ଜୟ ଜଗନ୍ନାଥ। ମୋର କଣାସ ମଣ୍ଡଳର ସମସ୍ତ ୱାର୍ଡ଼ ସଭ୍ୟ ଓ ସଭ୍ୟାମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଯେଉଁ ପ୍ରକାର ପରିସ୍ଥିତିର ସାମ୍ନା କରୁଛେ କି ମାନସିକତାର ଯେଉଁ ପ୍ରକାର ଆମର ଅବନତି ହେଇଛି, ସବୁ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କର ସମସ୍ତଙ୍କୁ ପଞ୍ଚାୟତିରାଜର ସମସ୍ତଙ୍କୁ ପାରିତୋଷିକତାରେ ଅହେତୁକ ପରିମାଣ ବୃଦ୍ଧି କରି ସରକାର ଯେଉଁ ବୈମାତୃକ ମନୋଭାବ ଆମମାନଙ୍କ ମନରେ ସୃଷ୍ଟି କରିଛନ୍ତି, ଆମେ ତାର ପ୍ରତିବାଦ ସ୍ୱରୂପ ପ୍ରଥମ ସୋପାନ ଦେଇ ଗତି କରୁଛେ। ମୋର କହିବା କଥା ହେଲା, ଆପଣଙ୍କୁ ବିଗତ 2-3 ଦିନ ତଳେ ଗୋଟେ ଛୋଟିଆ ପ୍ରସ୍ତାବଟିଏ ମୋ ତରଫରୁ ମୁଁ ଦେଇଥିଲି। ସେଇଟା ହେଉଛି ଯେ କି ଆପଣ ପଞ୍ଚାୟତରେ ନିଜେ ନିଜେ ସବୁ ୱାର୍ଡ଼ ସଭ୍ୟ ସଭ୍ୟା ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ବସି ଏହାର ବିସ୍ତୃତ ଆଲୋଚନା କରନ୍ତୁ କରିବା ପାଇଁ ଅନୁରୋଧ କରିଥିଲି। ଏବଂ ସେଇ ଯେଉଁ ଆମର ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 2 ଜଣଙ୍କୁ ବାଛିବା ପାଇଁ କୁହାଯାଇଥିଲା। ଯେଉଁ 2 ଜଣ ବାଛିବେ ସେ ୟଙ୍ଗ ଏନର୍ଜେଟିକ୍ ହୋଇଥିବା ଦରକାର ଆଉ ସଂଘ ପାଇଁ କାମ କରୁଥିବାର ଇଚ୍ଛା ଶକ୍ତି ଥିବା ଦରକାର। ତାକୁ ମୁଁ ଦେଖୁଛି 2-3 ଦିନ ଭିତରେ ମୋ ପାଖକୁ ବହୁତ ମେସେଜ ଆସିଛି, ଆଜ୍ଞା ଆମେ, ଆଜ୍ଞା ନୁହଁ ତ ଭାଇ, ଆମେ କରିଦେଇଛୁ ଆମର ଇଏ କମିଟି। ବୋଲେ ଠିକ୍ ଅଛି, ରଖିଥାନ୍ତୁ ସେ ଯେଉଁ କାଗଜପତ୍ର ଯାହା ସବୁ। ଆଉ ଗୋଟେ ଛୋଟ ଖାତାଟିଏ, ବାଇଣ୍ଡିଂ ଖାତାଟିଏ ଗୋଟେ ପ୍ରଥମ ଅଧିବେଶନ ଭଳି ଲେଖିକି ଯାହା ସବୁ ଆଲୋଚନା ହେଲା ଆଉ ଯେଉଁ ସଭ୍ୟ ସବୁ ଥିଲେ ତାଙ୍କର ସବୁ ଦସ୍ତଖତ ରଖନ୍ତୁ, କାରଣ ଆମର ସେଇଟା ଭବିଷ୍ୟତରେ ବହୁତ କାମରେ ଆସିବ। ତେଣୁକରି ମୁଁ କହିବା ପୁନର୍ବାର ପୁଣି ଅନୁରୋଧ କରୁଛି, ଆମକୁ ଆମ ହକ୍ ପାଇଁ ଲଢ଼ିବାକୁ ହେଲେ ନିଶ୍ଚୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏମିତି ସେମିତି ହେଲେ ଆମେ ହାରିଯିବା। ତେଣୁକରି ମୋର କହିବା ଉଦ୍ଦେଶ୍ୟ ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେମିତି ହଉ ଏଇ 2 ଦିନ ଭିତରେ ଆମକୁ ସବୁ ପଞ୍ଚାୟତର କଣାସ ବ୍ଲକର 28ଟି ପଞ୍ଚାୟତର 56 ଜଣଙ୍କର ନାଁ ଦରକାର। ଆଉ ସେମାନେ ଗୋଟେ କଲରେ ଯେମିତି ଆସିକି ପହଞ୍ଚୁଥିବେ ଯୋଉଠି ହଉ ହେଲା। ଆଜି ଏଠି କାଲି ସେଠି ସବୁ ମିଟିଂ ଚାଲିବ ଥରକୁ ଥର। କ'ଣ କରିପାରିବା ସେଇମାନଙ୍କଠୁ ସଜେସନ ଯିବ, ଆମେ ଲିଗାଲି କେମିତି ଚାଲିବା, ଆମେ କ'ଣ କଲେ ଜିତିବା, ସେଇମାନେ ହିଁ ଫାଇନାଲ କରିବେ। ମନ ଇଚ୍ଛା କିଏ ଫାଇନାଲ କଲେ ଇଏ ଆମେ ଚାଲ ନବୀନ ନିବାସ କହିଦେଲେ କେହି ଯିବେନି। ସେଇ 2 ଜଣ ମୁଖିଆ ଯେଉଁମାନେ ରହିବେ ପଞ୍ଚାୟତର, ସେଇମାନେ ହିଁ ତାଙ୍କରି ଭିତରେ ଫାଇନାଲ କରିବେ। ୟା ପର ପର୍ଯ୍ୟାୟରେ ଆମେ କ'ଣ କରିପାରିବା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଁ ଲଲାଟେନ୍ଦୁ ବଡ଼ଜେନା, ଗଡ଼ସାହି ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର। ମୋର ଏତିକି ଆପଣମାନଙ୍କ ପାଖରେ ଅନୁରୋଧ ରହିବ, ଆମେ ନହେଲା ନାହିଁ, ଆଉ ଯିଏ ଆସିବ ୱାର୍ଡ଼ ମେମ୍ବର ହୋଇ ସେ ଇଏ ଫାଇଦାଟା ଆମେ ଯଦି ସଂଗ୍ରାମ କରିଥିବା ସେ ଫାଇଦାଟା ସିଏ ତାକୁ ମିଳୁ। କିନ୍ତୁ ହେଲେ ଆମେ ଯଦି ପୁନର୍ବାର ପୁଣି ଆସିବା ୱାର୍ଡ଼ ମେମ୍ବର ହୋଇ, ଆମକୁ ସେ ଫାଇଦାର ନିଶ୍ଚୟ ଆମକୁ ମିଳିବ। ତେଣୁକରି ଆଗକୁ ଯେମିତି ହେଲେ ଆମେ ଏଇ ଲଢ଼େଇ ଯେମିତି ହେଲେ ହବ, ଲଢ଼େଇ ଜାରି ରହିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏଇ ଇନଷ୍ଟ୍ରକ୍ସନଟାକୁ ବା ସୂଚନାଟାକୁ ଆପଣ ଜରୁରୀ ମନେ କରନ୍ତୁ। ଜଲ୍ଦି ଯେତେ ଜଲ୍ଦି ପାଇଲେ, ଯେତେ ଜଲ୍ଦି ଆପଣ ମିଟିଂ କରି ନିଜର କମିଟି ଗଠନ କରି 2 ଜଣଙ୍କୁ ବାଛନ୍ତୁ। ହେଲେ ଏ ପୁଣି ନେକ୍ସଟ ପର୍ଯ୍ୟାୟ ଆମେ ଯିବୁ ସେଇ 56 ଜଣଙ୍କୁ ନେଇକି। କେହି ମନ ଇଚ୍ଛା କିଛି କାର୍ଯ୍ୟ କରାହେବନି, ସବୁ ପଞ୍ଚାୟତର ମତାମତ ନିଆ ହେଇ କରାଯିବ। ଯାହା ହବ ସବୁ ପଞ୍ଚାୟତର ମତାମତ ଯିବ। ତେଣୁକରି ଆପଣମାନେ ନିଶ୍ଚୟ ନିଶ୍ଚୟ ରହନ୍ତୁ, ଆମେ ସଫଳ ହେବା। ଆଉ କିନ୍ତୁ ଯେଉଁ କାର୍ଯ୍ୟ କରିବା ତାକୁ ସଫଳ ପାଇଁ ହିଁ କରିବା।
ନାଇଁ, ଅଧାରୁ ଛାଡ଼ିଦେଲେ ପୁଣି କହିବେ ଆମେ ନିଜ ଭିତରେ ନିଜକୁ ଆମେ ଇଏ ମନେ କରିବା, ନିଜକୁ ଆମେ ତୁଚ୍ଛ ମନେ କରିବା, ଆମେ ଗୋଟେ ଏଇ କାମଟା କରିପାରିଲିନି ହେଲା। ତେଣୁକରି ମୁଁ ଅନୁରୋଧ କରୁଛି, ମୋର ଏଇ ସୂଚନା ଟିକେ ଜରୁରୀ ମନେ କରିବେ। ଧନ୍ୟବାଦ।